ଦୁର୍ଗାପୂଜା ଶୁଭଖୁଣ୍ଟି ସ୍ଥାପିତ ହୋଇଛି। ବୈପାରୀଗୁଡାସ୍ଥିତ ଗୌଡ଼ସାହି ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ପାଳନ ନିମନ୍ତେ ଗୌଡ଼ସାହି ପୂଜା ମଣ୍ଡପରେ ଶୁଭଖୁଣ୍ଟି ସ୍ଥାପିତ ହୋଇଯାଇଛି। ମୁଖ୍ୟ ପୂଜକ କରୁଣାକର ମହାପାତ୍ରଙ୍କ ଦ୍ୱାରା ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଶୁଭଖୁଣ୍ଟି ସ୍ଥାପିତ କରାଯାଇଛି। ଏହି ଅବସରରେ ଗୌଡ଼ସାହି ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୁଭଖୁଣ୍ଟି ସ୍ଥାପନ କରିଥିଲେ। ଶୁଭଖୁଣ୍ଟି ସ୍ଥାପନ କରିବା ସମୟରେ ମଙ୍ଗନାହାକ ସମେତ ପ୍ରଦୀପ ଗୌଡ଼, ପ୍ରଶାନ୍ତ ଦାସ, ସୁଶାନ୍ତ ସାହୁ, ରିତୁ ଜେନା, ଅଶୋକ ଦାସ, ସଦାନନ୍ଦ ମଲ୍ଲିକ, ପ୍ରତାପ ପ୍ରଧାନ, ହର ମହାନ୍ତିଙ୍କ ସମେତ ଗୌଡ଼ସାହି ପୂଜା କମିଟିର ବହୁ ସଦସ୍ୟ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।